ଲୁହାପଥର ଚୋରି କରୁଥିବା ସମୟରେ ମାଡ଼ି ବସିଲା ପୋଲିସ। ତିନୋଟି ଟ୍ରକ୍ ଓ ଜେସିବି ମେସିନ୍ ଜବତ। ଖଣି ମାଫିଆ ଓ ଡ୍ରାଇଭର ମାରିଲେ ଚମ୍ପଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଲୁହାପଥର ଚୋରା କାରବାର ବନ୍ଦ ହେବାର ନାଁ ନେଉନାହିଁ। ଖଣି ବିଭାଗ ଓ ସରକାରଙ୍କ ପକ୍ଷରୁ ଯେତେ ନୂଆ ଜ୍ଞାନ କୌଶଳ ବ୍ୟବହାର ହେଲେ ମଧ୍ୟ ଲୁହାପଥର ଚୋରା କାରବାର ରୀତିମତ ଭାବେ ଚାଲିଛି। ଏଥିରେ ଖଣି ବିଭାଗ ଓ ସରକାରଙ୍କ ପାରିବା ପଡ଼ିଆ ବାରମ୍ବାର ପଦାରେ ପଡୁଥିବା ଦେଖିବାକୁ ମିଳୁଛି। ସରକାର ବଦଳିଲା, ହେଲେ ଖଣି ମାଫିଆଙ୍କ ପ୍ରଭାବ ତିଳେ ମାତ୍ର ବଦଳିଲା ନାହିଁ। ବରଂ ଖଣିରୁ ଲୁହାପଥର ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଗଚ୍ଛିତ ଥିବା ମୂଲ୍ୟବାନ ଲୁହାପଥର ଗୁଣ୍ଡକୁ ଲୋଡ କରୁଥିବା ବେଳେ ତିନୋଟି ଟ୍ରକ୍ ଏବଂ ଗୋଟିଏ ଜେସିବି ମେସିନ୍ ଧରାପଡ଼ିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ବାମେବାରୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ି ନମ୍ବର TS 34 T 2277, TS 34 TB 5599, ଅନ୍ୟ ନମ୍ବରଟି ହେଉଛି HR 38 Z 4859 ବିଶିଷ୍ଟ ଦୁଇଟି 16 ଚକିଆ ଟ୍ରକ୍ ଓ ଗୋଟିଏ 14 ଚକିଆ ଟ୍ରକ୍ ଏବଂ OD 04 S 9680 number ବିଶିଷ୍ଟ ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାମେବାରୀ ଥାନା ଅଧୀନରେ ଥିବା ନୟାଗଡ଼ ରେଲୱେ ସାଇଡିଂ ପାଖରୁ ଗଚ୍ଛିତ ଖଣିଜ ଲୁହାପଥର ଗୁଣ୍ଡ ଲୋଡ କରୁଥିବା ବେଳେ ପୋଲିସ କର୍ମଚାରୀ ଚଢ଼ାଉ କରି ଏହି ତିନୋଟି ଟ୍ରକ୍ ଏବଂ ଗୋଟିଏ ଜେସିବି ମେସିନ୍କୁ ଜବତ କରିଥିବା ଦେଖିବାକୁ ମିଳିଛି। ତେବେ ଚଢ଼ାଉ ସମୟରେ ଚାଳକମାନେ ଓ ଖଣି ମାଫିଆ କୌଶଳକ୍ରମେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛନ୍ତି। ଗାଡ଼ି ଓ ମେସିନ୍କୁ ଜବତ କରି ସେହି ଘଟଣାସ୍ଥଳରେ ହିଁ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ବର୍ଷ ଧରି ସେହି ଅଞ୍ଚଳରେ ଥିବା ମୂଲ୍ୟବାନ ଲୁହାପଥର ଗୁଣ୍ଡ ଚୋରି ହେଉଥିଲେ ମଧ୍ୟ ଖଣି ବିଭାଗ କିପରି ଏହାର ସ୍ଥାୟୀ ସମାଧାନ କରିପାରୁନାହିଁ, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।
Bureau report, Nilachakra News.